ଏକଦା ଜଣେ ଋଷି ଏକ ଗ୍ରାମକୁ ଆସିଲେ। ଋଷିଙ୍କ ଆଗମନ କଥା ଶୁଣି ଗ୍ରାମର ସମସ୍ତ ଲୋକ ଋଷିଙ୍କ ପାଖକୁ ପ୍ରବଚନ ଶୁଣିବାକୁ ଗଲେ ଏବଂ ନିଜ ନିଜର ସମସ୍ୟା ମଧ୍ୟ ଜଣାଇଲେ। କିନ୍ତୁ ସେହି ଗ୍ରାମର ଗୋଟିଏ ଲୋକ ପ୍ରବଚନ ଶୁଣିବାକୁ ଯାଇନଥିଲା। ସେ ସମସ୍ତଙ୍କୁ ଋଷିଙ୍କ ପାଖକୁ ଯିବାର ଦେଖିଥିଲା। ହେଲେ ତା'ର ମନରେ ଗୋଟିଏ ପ୍ରଶ୍ନ ସର୍ବଦା ଉଙ୍କି ମାରୁଥିଲା। ସେ ବି ଭାବିଲା, ମୁଁ ଯାଇ ମୋର ସମସ୍ୟା ଋଷିଙ୍କ ଆଗରେ ବ୍ୟକ୍ତ କରିବି, ହୁଏତ ଋଷି ମୋତେ କିଛି ଉପାୟ କହିଦେବେ। ଏହି କଥା ଭାବି ଭାବି ଲୋକଟି ଋଷିଙ୍କ ଆଗରେ ପହଞ୍ଚିଲା। ଋଷିଙ୍କୁ ପ୍ରଣିପାତ କରି ନିଜର ଦୁଃଖ ଜଣାଇଲା। ହେ ଋଷିବର, ମୁଁ ଜାଣେ କ୍ରୋଧ, ଲୋଭ, ହିଂସା ଏସବୁ ଭଲ ପ୍ରକୃତି ନୁହେଁ। ଏସବୁ ମନୁଷ୍ୟର ଅଧଃପତନର ମୂଳ କାରଣ ଅଟେ। ଏସବୁ ଛାଡ଼ିବାକୁ ଚାହେଁ, ହେଲେ ମୁଁ କ'ଣ କରିବି? ଯେତେ ପ୍ରୟାସ କଲେ ମଧ୍ୟ ତାହା ଛାଡ଼ିପାରୁନାହିଁ। ଯାହାଫଳରେ ସର୍ବଦା ଅଶାନ୍ତିରେ ଜୀବନ କାଟିବାକୁ ପଡ଼ୁଛି। ମୁଁ କ'ଣ କରିବି? ଋଷି କହିଲେ, ତୁମେ ତ ଜାଣିଛ ଏହା ତୁମର କେବଳ କ୍ଷତି କରିବ, ତଥାପି ତୁମେ କାହିଁକି କରୁଛ? ଲୋକଟି ଉତ୍ତରରେ କହିଲା, ଜାଣିନି ଋଷିବର। ଋଷି କହିଲେ, ଆମେ ସେହି କାମ ସେତେବେଳେ ବାରମ୍ବାର କରିଥାଉ ଯେତେବେଳେ କରୁଥିବା କାମଟି ଆମକୁ ଭଲ ଲାଗିଥାଏ। ତାକୁ ଯଦି ଜୋର କରି ଆମେ ଛାଡ଼ିବାକୁ ଚେଷ୍ଟା କରୁ, ଅଶାନ୍ତି ହେବା ସହ ବଡ଼ ଭୁଲ ମଧ୍ୟ କରିବସୁ। ତୁମେ ଯଦି ଅସତ୍ ଗୁଣ ଛାଡ଼ିବାକୁ ଚାହୁଁଛ, ତେବେ ତୁମ ସେହି କାମ କର ଯାହା ତୁମକୁ ଏସବୁଠାରୁ ଅଧିକ ଭଲ ଲାଗିବ। ତେବେ ଯାଇ ତୁମେ ଏହିସବୁ ଅସତ୍ କାର୍ଯ୍ୟ ଛାଡ଼ିପାରିବ। ମୋ ମତରେ ତୁମେ ଧ୍ୟାନ କର। ଏହା କହି ସାଧୁ ନୀରବ ରହିଲେ। ବନ୍ଧୁଗଣ, ଆପଣଙ୍କର ମଧ୍ୟ ଯଦି କିଛି ଖରାପ ଅଭ୍ୟାସ ଅଛି, ତେବେ ଆପଣ ସେହି ଭଲ କାର୍ଯ୍ୟ କରନ୍ତୁ ଯାହା ସେହି ଖରାପ କାର୍ଯ୍ୟଠାରୁ ଅଧିକ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣ ଏହିଭଳି କାହାଣୀ ଶୁଣିବାକୁ ଚାହାନ୍ତି, ତେବେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ରହୁଛି, ରାଧେ ରାଧେ।